ଜୟ ବିରିୟାନୀ, ଜୟ ମାଛ ଘାଣ୍ଟ।
ଜଗତସିଂହପୁରରେ ହେତୁବାଦୀଙ୍କ ଉତ୍ପାତ, ପୁଣି ମାତିଲେ ହେତୁବାଦୀ ଦଳ। ଦେଖାଶିଖା ଓଡ଼ିଶା ଭଳି ରାଜଧାନୀ ଭୁବନେଶ୍ୱର ପରେ ଜଗତସିଂହପୁରରେ ଉତ୍ପାତ କଲେ ହେତୁବାଦୀ ଦଳ। ରାଜଧାନୀ ଭୁବନେଶ୍ୱରରେ ଚନ୍ଦ୍ରଗ୍ରହଣକୁ ବିରୋଧ କରି ଖାଇଥିଲେ ଆମିଷ, ଯାହାକୁ ନେଇ ବଜରଙ୍ଗ ଦଳ ପକ୍ଷରୁ ଗୋବର ମାଡ଼ କରାଯାଇଥିଲା ଓ ପରେ ପରେ ଗାଳିଗୁଲଜ ସହ ହାତାହାତି ମଧ୍ୟ ହୋଇଥିଲା। ସବୁ ଦେଖି ସବୁ ଜାଣି ମଧ୍ୟ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ତରଡ଼ାପଡ଼ା ଗ୍ରାମରେ ସମ୍ବିଧାନବାଦୀମାନେ ଚନ୍ଦ୍ରଗ୍ରହଣରେ ମାଛ ସହିତ ଭାତକୁ ସାମୂହିକ ଭାବରେ ବସି ଭୋଜନ କରିବା ଦେଖିବାକୁ ମିଳିଥିଲା।
ତେଣୁ ଏ ଏକ କୁସଂସ୍କାର ବ୍ୟବସ୍ଥା, ପାକ ତ୍ୟାଗ କରିବା ନାହିଁ କିମ୍ବା ଏସବୁ ମହାଜାଗତିକ ପ୍ରକ୍ରିୟା ଆମ ପାଇଁ ଏକ ପ୍ରାକୃତିକ ଦାନ, ଯାହାକି ବିଶ୍ୱରେ ସେ ପ୍ରକୃତିର ଦାନରେ।
ଫୁଲେ ଆମ୍ବେଦକର ସାମାଜିକ ବିକାଶ ପରିଷଦ ଜଗତସିଂହପୁର ସଂଗଠନ ତରଫରୁ ଚନ୍ଦ୍ରଗ୍ରହଣରେ ସାମୂହିକ ଭୋଜନ କରିଥିବାର ଦେଖିବାକୁ ମିଳିଥିଲା। ସଂଗଠନର ମୁଖ୍ୟ ସଭାପତି ମାଧବ ଗୋଛାୟତ, କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ମୁଖ୍ୟ ଉପଦେଷ୍ଟା କବି ପୀତାମ୍ବର ତରାଇ ପ୍ରମୁଖ ଯୋଗଦେଇ ଚନ୍ଦ୍ରଗ୍ରହଣରେ ପାକ ନିଷେଧକୁ ବିରୋଧ କରି ଅନ୍ନ ସହିତ ମାଛ ଭକ୍ଷଣ କରିଥିଲେ। ସୂର୍ଯ୍ୟପରାଗଠାରୁ ହେତୁବାଦୀମାନେ ପାକ ନିଷେଧକୁ ବିରୋଧ କରି ବିରିୟାନୀ ଭକ୍ଷଣକୁ ନେଇ ବିବାଦ ଜୋର ଧରିଥିବା ବେଳେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ସାମାଜିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ନିୟମକୁ ଉଲ୍ଲଂଘନ କରି ମାଛ ଭାତ ଖାଇଥିବାର ଦେଖିବାକୁ ମିଳିଥିଲା। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ପାଳିତ ହେଉଥିବା ନୀତି ନିୟମକୁ ହେତୁବାଦୀମାନେ ମାନୁନଥିବା ବେଳେ ସେମାନଙ୍କୁ ସମର୍ଥନ କରି ଆମ୍ବେଦକର ସାମାଜିକ ବିକାଶ ପରିଷଦର କର୍ମକର୍ତ୍ତାମାନେ ଭାତ ଓ ମାଛ ତରକାରୀ ଭକ୍ଷଣ କରିଥିଲେ।
ଆଜି ମଧ୍ୟ ଆମ ଅନୁଷ୍ଠାନ, ଆମ ସଂଗଠନ ଏଠି ମାଛ ଘାଣ୍ଟ କରୁଛି, ଭାତ ରୋଷେଇ କରିଛି ଏବଂ ଏଠି ମଧ୍ୟ ଆମେ 100ରୁ ଉର୍ଦ୍ଧ୍ୱ ପରିବାର ଅଛୁ। ଆମେ ଆଜି ମଧ୍ୟ ଯେଉଁ ପାକ ନିଷେଧ କରାଯାଇଛି, ଶାସ୍ତ୍ରବିତ୍ ମାନେ, ଜ୍ୟୋତିଷ ବିଦ୍ୟା ମାନେ, ଜ୍ୟୋତିର୍ବିଦ ମାନେ ଯେଉଁ କହିଛନ୍ତି ଚନ୍ଦ୍ରଗ୍ରହଣରେ ପାକ ନିଷେଧ, କେହି ଖାଇପାରିବେ ନାହିଁ, ଖାଇଲେ ନିଜର କ୍ଷତି ହେବ। ଗ୍ରହ ଶନି ଗ୍ରହ ଯେତେ ସବୁ ମଣିଷମାନଙ୍କ ମୁଣ୍ଡରେ ଗ୍ରହ ସବୁ ଅଛନ୍ତି, ସେମାନେ ଅସନ୍ତୋଷ ପ୍ରକାଶ କଲେ ମଣିଷର କ୍ଷତି ହେବ। ତାହାକୁ ପରୀକ୍ଷାମୂଳକ ଭାବରେ ଆମେ ଆଜି ଆମ ସମ୍ବିଧାନ ନୂଆ ତିଆରି ହେବ, ଆମ ସମ୍ବିଧାନ ଲୋକମାନଙ୍କ ପାଇଁ ତିଆରି ହେବ, ଲୋକମାନଙ୍କ ପାଇଁ ତିଆରି ହେବ, ଲୋକମାନଙ୍କ ସୁଖ ସମୃଦ୍ଧି ପାଇଁ ତିଆରି ହେବ ଏବଂ ସେଇଥିରେ ଦେଶ ଚାଲିବ। କିନ୍ତୁ ମନୁବାଦୀମାନେ ଏଥିରେ ସନ୍ତୁଷ୍ଟ ହୋଇପାରିନାହାନ୍ତି। ଏବେ ମଧ୍ୟ ପରମ୍ପରା ପ୍ରଥାକୁ ଧରିକିରି ସେ ପୁଣି କହୁଛନ୍ତି ଯେ ସୂର୍ଯ୍ୟପରାଗ ହେଇଛି, ପାକ ନିଷେଧ ହେଲା। ପୁଣି କହୁଛନ୍ତି ଚନ୍ଦ୍ରଗ୍ରହଣ ହେଲା, ପାକ ନିଷେଧ ହେଲା। ଯଦି ଭୁବନେଶ୍ୱର ରାଜଧାନୀରେ ବିରିୟାନୀ କଲେ, ଲୋକଙ୍କୁ ଖାଇବା ପାଇଁ ଦେଲେ, ସେଦିନ ଯେତେ ସବୁ ଲୋକ ଖାଇଥିଲେ, ଆଜି ତ ଚନ୍ଦ୍ରଗ୍ରହଣ, ସେ ଲୋକଙ୍କର କିଛି କ୍ଷତି ହେଇଛି କି? ଯଦି ଲୋକଙ୍କର କିଛି କ୍ଷତି ନ ହୋଇ ମନୁବାଦୀମାନଙ୍କ ସ୍ୱାର୍ଥ ଉପରେ ଯେତେବେଳେ ଆଞ୍ଚ ଆସିବ, ସେମାନେ ରାଜରାସ୍ତାକୁ ଓହ୍ଲେଇ ପଡ଼ିବେ। ଆଜି ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ଭାରତ ବର୍ଷରେ ପାଳନ କରାଯାଉଛି, 75 ବର୍ଷ ପରେ ଆଜି ମନୁବାଦୀ ଆଉ ଆମ୍ବେଦକରବାଦୀମାନଙ୍କର ତର୍କ ବିତର୍କ ରାଜରାସ୍ତାରେ ଚାଲିଛି ଏବଂ ଇଏ ତର୍କ ବିତର୍କ ଯେତେ ତୀବ୍ର ହେବ, ଇଏ ତର୍କ ବିତର୍କ ଯେତେ ବ୍ୟାପକ ହେବ, ଆମେ ଜାଣିବୁ କାହାର ଜୟ ଘଟିବ, କାହାର ପରାଜୟ ଘଟିବ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.